ତ ଫାଇନାଲି ଫ୍ରେଣ୍ଡସ୍, ପୃଥ୍ୱୀରାଜ ପଟ୍ଟନାୟକଙ୍କର ନୂଆ ଓଡ଼ିଆ ମୁଭି ଭାଇର ଦି ଓପନିଂ ପାର୍ଟର ଅଫିସିଆଲ ଟ୍ରେଲରଟି ହେଇସାରିଛି ରିଲିଜ୍ ଆମର ମ୍ୟୁଜିକ୍ରେ। ତ ଏହି ମୁଭିରେ ଯାହାକି ଆପଣମାନଙ୍କୁ ନଜର ଆସିବାକୁ ଯାଉଛନ୍ତି ଆପଣମାନଙ୍କ ଫେଭରେଟ୍ ଆକ୍ଟର ଯାହାକି ଅମ୍ଲାନ ଦାସଙ୍କ ସହିତ ସୁଜିତ, ଦିବ୍ୟଦିଶା, ଅନନ୍ୟା ଭଳି କଳାକାର ନଜର ଆସିଛନ୍ତି ଫ୍ରେଣ୍ଡସ୍। ତ ଏହି ମୁଭିର ଟ୍ରେଲରଟି କେମିତି ଅଛି, ତ ଚାଲନ୍ତୁ କଥା ହେବା। କଥା ହେବା ପୂର୍ବରୁ ଯଦି ଆପଣମାନେ ନୂଆ ଆସିଛନ୍ତି ଏହି ଚ୍ୟାନେଲକୁ, ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଆଣ୍ଡ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିଦିଅନ୍ତୁ ଆଣ୍ଡ କମେଣ୍ଟରେ ନିଶ୍ଚୟ କୁହନ୍ତୁ ଫ୍ରେଣ୍ଡସ୍। ତ ଫାଇନାଲି ଯାହାକି ଭାଇର ମୁଭିର କଥା କହିବାକୁ ଗଲେ, ଭାଇ ମୁଭିର ଷ୍ଟାର୍ଟିଂ ଯାହାକି ଭାଇ ଭଉଣୀର ଷ୍ଟୋରି ରହୁଛି। ଗୋଟିଏ ଗାଁରେ ଭାଇ ଆଉ ଭଉଣୀ ଥାଆନ୍ତି ଆଣ୍ଡ ତାଙ୍କ ବାପା ମାଆଙ୍କର ମଲା ପରେ ଗୋଟେ ଭାଇ ତା ଭଉଣୀକି କେମିତି ସମ୍ଭାଳେ ଆଣ୍ଡ ତାପରେ ତାର ବାହାଘର କେମିତି କରେ, ତା ଉପରେ ଫାର୍ଷ୍ଟ ପାର୍ଟଟି ସିନ୍ କରାଯାଇଛି ଫ୍ରେଣ୍ଡସ୍। ଆଣ୍ଡ ସେକେଣ୍ଡ ପାର୍ଟରେ ଦେଖାଯାଇଛି ଯେ ଭଉଣୀ ବାହା ହେଲା ପରେ କେମିତି ସିଏ ଗୋଟିଏ ଦୂର ଦେଶକୁ ଚାଲିଯାଏ କି ଦୂର ରାଜ୍ୟକୁ ଚାଲିଯାଏ। ଫାଇନାଲି ସେଇଠୁ ଆରମ୍ଭ ହୁଏ ଏଇ ମୁଭିର ଥ୍ରିଲର ଷ୍ଟୋରି। ଆଣ୍ଡ ସିଏ ଗଲା ପରେ ତାର ହଜବେଣ୍ଡକୁ କିଏ ମାରିଦିଅନ୍ତି ଆଣ୍ଡ ଫାଇନାଲି ସିଏ ଯିଏ ମାରନ୍ତି ସିଏ ଗୋଟିଏ ଟେରରିଷ୍ଟ ହେଇଥାନ୍ତି। ତ ଫାଇନାଲି ଟେରରିଷ୍ଟ ତାଙ୍କ ଭଉଣୀକୁ ନେଇଯାଆନ୍ତି, ନିଜ ଅକ୍ତିଆରକୁ କରିଦିଅନ୍ତି। ତ ଫାଇନାଲି ତାପରେ ଯାହାକି ସେ ଭାଇ ଯାଆନ୍ତି ଖୋଜିବାକୁ ଆଣ୍ଡ ଖୋଜିଲା ପରେ ସେ ଭଉଣୀକୁ ପାଆନ୍ତି କି ନ ପାଆନ୍ତି, ପୁରାପୁରି ଏଥିରେ କାହାଣୀ ୱାଇଜ୍ ଦେଖାଯାଇଛି ଫାର୍ଷ୍ଟ ପାର୍ଟରେ ଆପଣମାନଙ୍କୁ। ଆଣ୍ଡ ସେକେଣ୍ଡ ପାର୍ଟରେ କ'ଣ ଦେଖାଯିବ ଏ ପର୍ଯ୍ୟନ୍ତ କିଛି କନଫର୍ମ ନାହିଁ। ତ ଫାଇନାଲି ଆପଣମାନଙ୍କୁ ଏଥିରେ ଯାହାକି ସୁଜିତ ନଜର ଆସୁଛନ୍ତି ଦିବ୍ୟଦିଶାଙ୍କ ଭାଇଙ୍କ କ୍ୟାରେକ୍ଟରରେ, ଅମ୍ଲାନ ଦାସ ନଜର ଆସୁଛନ୍ତି ଗୋଟିଏ ସିକ୍ରେଟ୍ ଏଜେଣ୍ଟ ଭୂମିକାରେ। ଆଣ୍ଡ ଏଥିରେ ଯାହାକି ଭିକ୍ଟରର ଗୋଟିଏ ଏତା କରାଯାଇଛି, ନାଁ ନିଆଯାଇଛି, ସିଏ ହେଲେ ଏଇ ମୁଭିର ଭିଲିଆନ୍। ତ ଫାଇନାଲି ଓଭରଅଲି ପୁରାପୁରି ଲୁକ୍ କହିବାକୁ ଗଲେ ଟ୍ରେଲର ପୁରାପୁରି ୟୁନିକ୍ ଟାଇପ୍ର ଲାଗୁଛି। କଲର୍ ଗ୍ରେଡ଼ିଂ ବହୁତ ହି ହାଇ ଲେଭେଲର କରାଯାଇଛି ଏଥିରେ ଆଣ୍ଡ କଲର୍ ଗ୍ରେଡ଼ିଂ ମଧ୍ୟ ବହୁତ ହି ଭଲ ଅଛି। ବାକି ଅବଶେଷ ପୁରା ମୁଭିର କଥା କହିଲେ ଟ୍ରେଲରଟି ମୋତେ ବହୁତ ହି ଭଲ ଲାଗିଛି ଆଣ୍ଡ ଟ୍ରେଲର ଏମିତିକି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆସୁ, ଏମିତି ମୁଭି ଆସୁ ବୋଲି ମୁଁ ବି ଭାବିଛି ଆଣ୍ଡ ଭାବୁଛି ମଧ୍ୟ ଏମିତି ଆକ୍ସନ୍ ଥ୍ରିଲର ମୁଭି ଆସୁ। ଫାଇନାଲି ଏଥିରେ ଯାହାକି ଅମ୍ଲାନ ଦାସଙ୍କର କିଛି ମାତ୍ରାରେ ତ ଲୁକ୍ ଦେଖାଯାଇଛି, ବଟ୍ ଆଶା କରୁଛି ଯେ ମୁଭିରେ ତାଙ୍କର ଅଧିକ ସିନ୍ ଥାଉ। ଟ୍ରେଲରରେ ତ କମ୍ ଦେଖାଯାଉଛି, ବଟ୍ ନେକ୍ସଟ ପାର୍ଟରେ ବୋଧେ ଅମ୍ଲାନ ଦାସଙ୍କର ଅଧିକ ରୋଲ୍ ରହିବାକୁ ଯାଉଛି। ବାକି ମୋତେ ଓଭରସିସ୍ କହିବାକୁ ଗଲେ ମୋତେ ଟ୍ରେଲରଟି ବହୁତ ହି ଭଲ ଲାଗିଲା ଆଣ୍ଡ ଏକ୍ସାଇଟେଡ଼ ଲାଗୁଛି ଯେ ଏମିତିକା ମୁଭି ଆସୁଛି। ଆଣ୍ଡ 24 ଜାନୁଆରୀରେ ଏଇ ମୁଭିଟି ରିଲିଜ୍ ହେଉଛି, ଜାନୁଆରୀ 24ରେ। ତ ଫାଇନାଲି କେତେ ଏକ୍ସାଇଟେଡ଼ ଅଛନ୍ତି ଆମ ଭାଇ ମୁଭି ଆସୁଛନ୍ତି? ତ ମୁଁ ଏଇ ଯାହାକି ଟ୍ରେଲରକୁ 10ରୁ ନିଶ୍ଚୟ 8.2 ଷ୍ଟାର ଦେବି। ତ ଆପଣମାନଙ୍କୁ ଏଇ ଟ୍ରେଲରଟି କେମିତି ଲାଗିଲା? ଯଦି ଦେଖିସାରିଛନ୍ତି ତ ନିଶ୍ଚୟ ଦେଖନ୍ତୁ, ଆମର ମ୍ୟୁଜିକ୍ରେ ଅଛି, ୟୁଟ୍ୟୁବରେ ସର୍ଚ୍ଚ କରି। ତ ରହୁଛି, ମିଶିବା ଆଗାମୀ ନୂଆ ଭିଡ଼ିଓରେ। ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ।